ହେଲେ ମୋ ଜନ୍ମଦିନ ପାଳନ କରିବା ପାଇଁ ମୋ ପାଖରେ ମୋ ଭରସା ଛଡ଼ା କେହି ବି ନାହାନ୍ତି। ମୋ ବାପା ନାହାନ୍ତି କି ମୋ ବୋଉ ବି ନାହିଁ। ଏଇ ଜନ୍ମଦିନଟା ମୋ ପାଇଁ ଯେମିତି ଗୋଟେ ଧୂସର ମରୁଭୂମି ପାଲଟି ଯାଇଛି। ତାହେଲେ କାହିଁକି ଜନ୍ମଦିନ ପାଳନ କରିବି? କାହା ପାଇଁ ଜନ୍ମଦିନ ପାଳନ କରିବି?
ରାଜା,
ଆପଣ ଏଠି କଣ ପାଇଁ ଆସିଛନ୍ତି?
କାହିଁକି ପୁଅ, ବାପା କଣ ତୋ ପାଖକୁ ଆସିବା ପାଇଁ ମନା?
ବାପା, ଆପଣଙ୍କ ପାଇଁ ମୋ ଜୀବନଟା ଗୋଟେ ଦୀପହୀନ ଉଲ୍କା ପାଲଟି ଯାଇଛି। ଏଇ ରାଜନଟା ଗୋଟେ ମରୁଭୂମିର ମରିଚିକା ପାଲଟି ଯାଇଛି।
ଆରେ, ସେଦିନ ସେ ଟିକକ ଭୁଲ ପାଇଁ ମୁଁ ତ ତମେ ହାତ ଧରି ଭୁଲ ମାଗେ। ବାପ ହେଇ ପୁଅ ଗୋଡ଼ ତଳେ ପଡ଼ି କ୍ଷମା ଭିକ୍ଷା କଲି, ଆଉ କଣ କଲେ ତୁ ମତେ ବାପା ବୋଲି ସ୍ୱୀକାର କରିବୁ?
ଆଉ ସେ ମିଛ ପିତୃ ପରିଚୟ ମୋ ଦରକାର ନାହିଁ। ଅନାଥ ହେଇ ମୁଁ ବେଶ ଖୁସିରେ ଅଛି।
ଆରେ, ଆଜି ମୁଁ ଟିକେ ପିତୃ ପରିଚୟ ପାଇଁ ଆସିଲି।
ତାହେଲେ କାହିଁକି ଆସିଛନ୍ତି?
ତୋର ହୁଏତ ମନେ ନଥିବ ରାଜା, ତୁ ସେତେବେଳେ 4-5 ବର୍ଷ ହେଇଥିଲୁ। ପ୍ରତିବର୍ଷ ତୋ ଜନ୍ମଦିନରେ ମୁଁ ବେଗାଟି ଧରି ତୋ ଆଶ୍ରମକୁ ଯାଉଥିଲି, ଆଉ ତୁ ସେ ବେଗାଟିକୁ ମୋ ହାତରୁ ନେଇ ମନ ଖୁସିରେ ବଜେଇ ବଜେଇ ଆଶ୍ରମ ସାରା ଘୁରି ବୁଲୁଥିଲୁ।
ତାମାନେ ଅଛି
ତୋ ଜନ୍ମଦିନ ତୁ ଜାଣିଛୁ, ସେଦିନ ଭଳି ଆଜି ମଧ୍ୟ ବହୁ ଦୋକାନ ଖୋଜି ଖୋଜି ତୋ ପାଇଁ ଏଇ ବେଗାଟି ନେଇ ଆସିଛି। ନେ ଧନ, ନେ, ମନ ଖୁସିରେ ମୋ ଆଗରେ ଠିଆ ହେଇକି ବଜେଇ ଦେ। ମୁଁ ଚୁପଚାପ ଜାଗା ଛାଡ଼ି ଚାଲିଛି। ନେ।
ମୋ ପଛ କଥା ମନେ ପକେଇକି ମୋତେ କଷ୍ଟ ଦିଅନ୍ତୁନି। ଆପଣ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ।
ଠିକ ଅଛି, ତୁ ଯେତେବେଳେ ଚାଲିଯିବାକୁ ବାଧ୍ୟ କରୁଛୁ, ମୁଁ ଜାଗା ଛାଡ଼ି ଚାଲି ଯାଉଛି। କିନ୍ତୁ ଯିବାବେଳେ ଗୋଟେ ଛୋଟିଆ ଅନୁରୋଧ କରିବି।
କି ଅନୁରୋଧ?
ଯଦି କେବେ ଏ ବୁଢା ବୁଧଦେବ ମହାପାତ୍ର ମରିଯାଇଛି, ତାହେଲେ ବଡ଼ ପୁଅ ହିସାବରେ ଉଷାଣିକି ଯାଇ ମୋ ମୁହଁରେ ଟିକେ ନିଆଁ ଦେଇ ଆସେ। ବାସ୍, ସେତିକି ମୋ ଆତ୍ମା ଶାନ୍ତି ପାଇଯିବ। ତାର ମାନେ ଗୋଟେ ଅତୃପ୍ତ ଆତ୍ମାକୁ ସାଙ୍ଗରେ ଧରି ଏ ବୁଧଦେବ ମହାପାତ୍ର ମହାଶୂନ୍ୟରେ ଘୁରି। ଏ ବେଗାଟି ରଖିଦେଇ ଯାଉଛି ରେ। ପ୍ରକୃତରେ ଯଦି ତୋ ବାପାଙ୍କୁ ତୁ ଭଲ ପାଉଥାଉ, ତାହେଲେ ଆକୁ ଥରୁଟିଏ ନେଇ ମନ ଖୁସିରେ ବଞ୍ଚେଇ, ସେତିକି ମୁଁ ଶାନ୍ତି ପାଇଛି। ଭଗବାନ ତୋର ମଙ୍ଗଳ କରନ୍ତୁ ପୁଅ, ଖୁସିରେ ରହ ତୁ, ଶାନ୍ତିରେ ରହ।
ବାପା!
ରାଜନ!
ବାପା।